ଏବେ ଆସନ୍ତୁ ନଜର ପକାଇନେବା ରାଜ୍ୟର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାରା ଓଡ଼ିଶାରେ। ସଚିବାଳୟରେ ଫିଟମେଣ୍ଟ କମିଟିର ବୈଠକ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଦରମାରେ ତାରତମ୍ୟ ଦୂର କରିବା ପାଇଁ ସମୟ ଦରକାର, ତେଣୁ ଆହୁରି 45 ଦିନ ସରକାରଙ୍କୁ ସମୟ ମାଗିବାକୁ ଫିଟମେଣ୍ଟ କମିଟି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ଉନ୍ନୟନ କମିଶନର ଆର୍ ବାଳକୃଷ୍ଣନ। ଏବିଭିପି ଏବଂ ଛାତ୍ର କଂଗ୍ରେସର ପ୍ରବଳ ବିରୋଧ ଭିତରେ ବାଣୀବିହାର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଛାତ୍ର ସଂସଦ ବାର୍ଷିକ ଉତ୍ସବରେ ବିଶ୍ୱବିଦ୍ୟାଳୟ ପାଇଁ ମୁଖ୍ୟମନ୍ତ୍ରୀ ସ୍ପେଶାଲ ପ୍ୟାକେଜ ଘୋଷଣା କରିପାରନ୍ତି। ଏହା ପୂର୍ବରୁ ଆଜି ବାଣୀବିହାର ଛକରେ ଛାତ୍ର କଂଗ୍ରେସ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ଛାତ୍ର କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏହି ଘଟଣାରେ 10ରୁ ଅଧିକ ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକ ରଖିଛି। ଭଦ୍ରକରେ କର୍ଫ୍ୟୁ ବଳବତ୍ତର ହେଲେ ଭୁବନେଶ୍ୱରରେ ବିଜେଡି ନେତା ଡେରା ପକାଇଛନ୍ତି। ପଞ୍ଚାୟତ ସମୀକ୍ଷା ପାଇଁ ବିଜେଡି କାର୍ଯ୍ୟାଳୟରେ ଭଦ୍ରକ ଜିଲ୍ଲା ବିଜେଡି ବିଧାୟକ ଏବଂ ସାଂସଦ ପହଞ୍ଚିଥିଲେ। ବଢୁଥିବା ବିଜେପି ହାୱା ରୋକିବା ପାଇଁ ନବୀନ ଦଳୀୟ କର୍ମୀଙ୍କୁ ଟିପ୍ସ ଦେଇଛନ୍ତି। ଏତେ ସବୁ ଭିତରେ କିନ୍ତୁ ଭଦ୍ରକରେ ହୋଇଥିବା ଦଙ୍ଗା ସମ୍ପର୍କରେ ବୈଠକରେ ଆଲୋଚନା ହୋଇପାରିଲା ନାହିଁ। ହେଲେ ଏହି ଘଟଣାକୁ ଗୁରୁତର ସହିତ ନିଆଯାଉଥିବା କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଚଟାପଟ ବିଚାର, ଫଟାଫଟ ଦଣ୍ଡ। ଆଇନକୁ ହାତକୁ ନେଲେ ଗ୍ରାମବାସୀ। ପିଲାଚୋରି ଅଭିଯୋଗରେ ତିନି ବଙ୍ଗୀୟ ଯୁବକଙ୍କୁ ନିର୍ଦ୍ଦମ ମାଡ଼ ମାରିଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଗାଙ୍ଗରାଜ ଗାଁର ଲୋକେ। ତିନି ଅଭିଯୁକ୍ତଙ୍କୁ ନିସ୍ତୁକ ଛେଚି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ମାଡ଼ ଖାଇଥିବା ବ୍ୟକ୍ତି ଏକ ଠିକା ସଂସ୍ଥାରେ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ସୂଚନା ରହିଛି। ପୋଲିସ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ କରୁଛି। ଗାଙ୍ଗରାଜ ଗାଁର ଶୁକ୍ରା ଦେହୁରୀ ତାଙ୍କର ଦୁଇ ପିଲାଙ୍କ ସହିତ ଗତକାଲି ରାତିରେ ବାହାରେ ଶୋଇଥିଲା। ଆଜି ଭୋରୁ ଯୁବକ ତିନି ଜଣ ଗୋଟିଏ ଶିଶୁ ଚୋରି କରି ନେଇ ପଳାଉଥିବା ବେଳେ ପାଖରେ ଶୋଇଥିବା ଆଉ ଜଣେ ଶିଶୁ ଚିତ୍କାର କରିଥିଲା। ପରେ ପରିବାର ଲୋକେ ଏବଂ ଗାଁବାଲା ଅଭିଯୁକ୍ତଙ୍କୁ ପିଛା କରି ଧରିଥିଲେ। ତାପରେ ଉତ୍ତ୍ୟକ୍ତ ଲୋକେ ମୁଥ ଗୋଇଠାରେ ଫଇସଲା ଆରମ୍ଭ କରିଦେଇଥିଲେ। ଡ୍ରେନ୍ରୁ ମିଳିଲା ନିଖୋଜ ଶିଶୁପୁତ୍ରର ମୃତଦେହ। ସମ୍ବଲପୁର ଏନ୍ ଗୁହାଲେନ୍ ଅଞ୍ଚଳରୁ 6 ବର୍ଷର ଶିଶୁପୁତ୍ରର ମୃତଦେହ ମିଳିଛି। 3 ଦିନ ହେବ ବାହାଲପଡ଼ା ଅଞ୍ଚଳରୁ ଶିଶୁଟି ନିଖୋଜ ଥିଲା। ତେବେ ଶିଶୁଟିକୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଜେଏମ୍ କଲେଜ ଛକରେ ହତ୍ୟାକାରୀଙ୍କୁ ଗିରଫ ଦାବିରେ ଲୋକେ ରାସ୍ତା ଅବରୋଧ କରିଥିଲେ। ତେବେ 15 ଦିନ ମଧ୍ୟରେ ହତ୍ୟାକାରୀଙ୍କୁ ଗିରଫ କରିବାକୁ ପୋଲିସ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ସେପଟେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେଲକୋଇ ସିରଗେଡ଼ାରେ ଗୁଣିଗାରେଡ଼ି ସନ୍ଦେହରେ ମା ଏବଂ ଝିଅଙ୍କୁ ନିର୍ମମ ହତ୍ୟା। ଏହି ଆକ୍ରମଣରେ ବାପା ଏବଂ ପୁଅ ଗୁରୁତର ହୋଇପଡ଼ିଛନ୍ତି। ତାକୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ମହଙ୍ଗା ପଡ଼ିଲା ନିର୍ବାଚନରେ ପ୍ରାର୍ଥୀ ହେବା। ମାଲକାନଗିରି ଜିଲ୍ଲା MV 79 ଥାନା ସୁଧାକୁଣ୍ଡା ଗାଁର ୱାର୍ଡ ମେମ୍ବର ସମେତ ଦୁଇ ଜଣଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ମୃତକ ହେଲେ MV 79 Sudhakunda ଗାଁର ବିଶୁ କିର୍ସାନୀ ଏବଂ ରାମା ମାଟକାମୀ। ଗତକାଲି ରାତିରେ 15ରୁ ଅଧିକ ସଶସ୍ତ୍ର ମାଓବାଦୀମାନଙ୍କୁ ହତ୍ୟା କରିଥିବା ସୂଚନା ରହିଛି। ଗତକାଲି ବିଳମ୍ବିତ ରାତ୍ରିରେ 15ରୁ 20 ସଶସ୍ତ୍ର ମାଓବାଦୀ ସୁଧାକୁଣ୍ଡା ଗାଁକୁ ଆସି ପ୍ରଥମେ ୱାର୍ଡ ମେମ୍ବର ରାମା ମାଟକାମୀ ଏବଂ ବିଶୁ କିର୍ସାନୀଙ୍କୁ ଘରୁ ଡାକି ନେଇଥିଲେ। ଘର ଲୋକଙ୍କ ପ୍ରତିବାଦ ସତ୍ତ୍ୱେ ଦୁଇ ଜଣଙ୍କୁ ଘରୁ ଉଠାଇ ନେଇ ଗାଁ ମୁଣ୍ଡରେ ଗୁଳି କରି ହତ୍ୟା କରିଛି ଲାଲ ବାହିନୀ। ପୂର୍ବରୁ ହତ୍ୟା ଧମକ ନଥିବା ସତ୍ତ୍ୱେ ମାଓବାଦୀଙ୍କର ଏହି ବର୍ବରକାଣ୍ଡ ପଛର କାରଣ ଜଣାପଡ଼ିନାହିଁ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ରେଣନ୍ତାପାଟଣା ପୁରୁଣା ସାହିରେ ବୀଭତ୍ସ ହତ୍ୟାକାଣ୍ଡ। ଗତକାଲି ରାତିରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ସେହି ଗାଁର ଅଟୋ ଚାଳକ ଜିତେନ୍ଦ୍ର ଧୀର। ଗାଁର ସଂଯୁକ୍ତ ମହାନ୍ତି, ଅନୁଜ ମହାନ୍ତି, ପିକୁ ମହାନ୍ତି, ଲିକୁ ମହାନ୍ତିଙ୍କୁ ଜିତେନ୍ଦ୍ରଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମୃତକ ଜିତେନ୍ଦ୍ର ଏହି ଚାରିଜଣ ଚୋରାମଦ ବିକ୍ରି କରୁଥିବା ଖବର ପୋଲିସକୁ ଦେଇଥିବା ସନ୍ଦେହରେ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଆନଙ୍ଗପୁର ଗାଁ ନିକଟରେ ଦୁର୍ଘଟଣା। ରାମଚନ୍ଦ୍ରପୁର ଛକଠାରେ ଭାରସାମ୍ୟ ହରାଇ ଓଲଟିଲା ଡାଲା ଅଟୋ। ଏହି ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୃତକ ଜଣକ ହେଲେ ଆନଙ୍ଗପୁର ଗାଁର ରାଜିଆମା ରେଡ୍ଡି। ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ବେଳେ ରାମଚନ୍ଦ୍ରପୁର ଛକଠାରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରିଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଦିଗପହଣ୍ଡି ଥାନା ପୋଲିସ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ମାଡ଼ ମାରିବା ଏବଂ ପୁଲିସକୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ଖଣି ମାଲିକ ଏବଂ ତାଙ୍କ ପୁଅ ଗିରଫ। ଯୋଡ଼ା ଥାନା ଟିପି ମାଇନ୍ସର ମାଲିକ ତାରିଣୀ ପ୍ରସାଦ ମହାନ୍ତି ଏବଂ ପୁଅ ଅର୍ପିତଙ୍କୁ ଗିରଫ କରିଛି ଯୋଡ଼ା ପୋଲିସ। ଗତକାଲି ଯୋଡ଼ାସ୍ଥିତ ଏକ ପେଟ୍ରୋଲ ଟାଙ୍କି ନିକଟରେ ରାସ୍ତା ଜାମ୍ ହୋଇଥିବା ବେଳେ ସୁରକ୍ଷାକର୍ମୀମାନେ ରାସ୍ତା ଜାମ୍ ହଟାଇବାକୁ ଉଦ୍ୟମ କରୁଥିଲେ। ସେହି ସମୟରେ ପେଟ୍ରୋଲ ଟାଙ୍କି ମାଲିକ ଏବଂ ତାଙ୍କ ପୁଅ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଯୋଡ଼ା ଆଇଆଇସି ପହଞ୍ଚିଥିବା ବେଳେ ତାଙ୍କୁ ମଧ୍ୟ ସେମାନେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ସୁରକ୍ଷା କର୍ମଚାରୀ ଏବଂ ଆଇଆଇସି ଯୋଡ଼ା ଥାନାରେ ଦୁଇଟି ପୃଥକ ମାମଲା ରୁଜୁ କରିଥିଲେ। ଏସ୍ସିବିରେ ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ନାତି ବାବୁଲା ପଣ୍ଡା ଆଜି କଟକ ଏସ୍ସିବିରେ ବାବୁଲାଙ୍କୁ ଭେଟିଛନ୍ତି କଟକ ଜିଲ୍ଲାପାଳ। ଏହା ସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିଲେ। ବାବୁଲାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ଗତକାଲି ଠାବ କରିଥିଲା ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍। ସେ ଡିହାଇଡ୍ରେସନ ଯୋଗୁଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ 16 ତାରିଖରେ ରାଜଭବନଠାରେ ପ୍ରଧାନମନ୍ତ୍ରୀ ମୋଦି ସଂଗ୍ରାମୀ ପରିବାର ଦାୟଦକୁ ସମ୍ବର୍ଦ୍ଧନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସେ ତାଙ୍କ ବାପା ମାଙ୍କ ସହିତ ଭୁବନେଶ୍ୱରକୁ ଆସିଥିଲେ। ଫେରିବା ବେଳେ ଭୁବନେଶ୍ୱର ରେଳ ଷ୍ଟେସନରୁ ନିଖୋଜ ହୋଇଯାଇଥିଲେ ସେ। ସେପଟେ ବାବୁଲା ପଣ୍ଡାଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କ ଦାୟଦ ବାବୁଲା ପଣ୍ଡାଙ୍କୁ ଘରୋଇ ହସ୍ପିଟାଲ ଉଦ୍ଧାର ପରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଦମକଳ କେନ୍ଦ୍ରର ଆସିଷ୍ଟାଣ୍ଟ ଫାୟାର ଅଫିସର କାଳନ୍ଦୀ ଚରଣ ନାୟକଙ୍କ ନେତୃତ୍ୱରେ 13 ଜଣ ଷ୍ଟେସନ ଅଫିସର ମକଡ୍ରିଲ୍ କରିଥିଲେ। ନିଆଁ ଲାଗିଲେ କିପରି ନିଆଁକୁ ଆୟତ୍ତ କରାଯିବ ଏବଂ କୋଠା ଉପରୁ କିପରି ତଳକୁ ଆସିବ ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଦାମନଯୋଡ଼ିର ନାଲକୋର ଖଣି ଏବଂ ବିଶୋଧନ ପ୍ରକଳ୍ପଠାରେ ମହାସମାରୋହରେ ଆୟୋଜିତ ହୋଇଯାଇଛି ତ୍ରୟୋଦଶ ପଞ୍ଚପଟଳି ନାଟ୍ୟ ମହୋତ୍ସବ 2017। ନାଲକୋର କଳା ପ୍ରତି ପ୍ରୋତ୍ସାହନକୁ ପାଥେୟ କରି ଗତ ଏପ୍ରିଲ 17ରୁ 26 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ସେକ୍ଟର 1 ସ୍ଥିତ ମୁକ୍ତାମଞ୍ଚରେ ଅନୁଷ୍ଠିତ ହୋଇଥିଲା। ନାଟକଗୁଡ଼ିକୁ ଦର୍ଶକମାନେ ବହୁ ସଂଖ୍ୟାରେ ଉପଭୋଗ କରିଥିଲେ। ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା ଏନେଇ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥଖଳାରେ ରଥକାଠ ନିର୍ମାଣ ଅନୁକୂଳ କରାଯିବ। ଏହା ସହିତ କାଲିଠାରୁ ଆରମ୍ଭ ହେବ ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁଇଟି ନୀତି ଅନୁଷ୍ଠିତ ହୋଇଥାଏ। ରାତି 1ଟାରୁ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି କରାଯିବ। ଆସନ୍ତାକାଲି ସକାଳେ ମଙ୍ଗଳ ଆଳତୀ, ମଇଲମ, ଯାତ୍ରାଙ୍ଗୀ ମହାସ୍ନାନ, ଚନ୍ଦନବେଢ଼ା, ଖଇକୋରା ଭୋଗ ଏବଂ ମଧ୍ୟାହ୍ନ ଧୂପ ନୀତି କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଉତ୍କଳୀୟ ପରମ୍ପରା ଅନୁଯାୟୀ ଗାଁ ଗହଳିରେ ଅଖିମୁଠି ଅନୁକୂଳ କରାଯିବ। ଦ୍ୱାଦଶ ଯାତ୍ରା ବନ୍ଦାପନା ପରେ ଚନ୍ଦନ ଠାକୁରମାନେ ବିମାନକୁ ବିଜେ କରିବେ।